ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ, ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପିର ବହୁ ଯୁବନେତା ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ଏନେଇ ଧର୍ମଶାଳା ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ବିଜେଡି ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ 34 ନମ୍ବର ଜୋନ୍ ବାରବାଟୀ ପଞ୍ଚାୟତ ବିଜେପିର ଯୁବନେତା ସଞ୍ଜୟ କୁମାର ରାଉତ ଓ ପ୍ରସନ୍ନ ଦେବତା ତାଙ୍କର ସମର୍ଥକମାନେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଧାୟକ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ସଞ୍ଜୟ କୁମାର ରାଉତ କହୁଛି। ମୁଁ ବିଜେପିର କୋର୍ ମେମ୍ବର କମିଟିରେ ଜଣେ ସଦସ୍ୟ ଥିଲି। ମୁଁ ଆଜି ବିଜେପିକୁ ଛାଡ଼ି ବିଜେଡ଼ିରେ ଅଂଶଗ୍ରହଣ କଲି ଆଉ ନବୀନ ପଟ୍ଟନାୟକ ତାଙ୍କ ଆଶା ଆଦର୍ଶକୁ ଅନୁପ୍ରାଣିତ କରି ମୁଁ ଆଜି କମିଟିରେ ମିଶୁଛି। ଶଳାରେ ଯେପରି ଆମର ବିଧାୟକ କାମ କରିଛନ୍ତି, ମୁଁ ସେ କାମକୁ ଅନୁପ୍ରାଣିତ କରି ମୁଁ ଆଜି ଏ ଦଳରେ ମିଶିବାକୁ ଚାହିଁଲି। ଆମ ପଞ୍ଚାୟତରେ କେମିତି ଆଗକୁ ଆହୁରି ଭଲରେ କାମ ହେବ, ସେଥିପାଇଁ ମୁଁ ସେ କାମକୁ କରିଚାଲିବି।
ଏହି ପଞ୍ଚାୟତ ଆଗାମୀ ନିର୍ବାଚନରେ ଦଳ ସୁଦୃଢ଼ ହେବା ସହ ବହୁ ବିକାଶ ଧାରା କାର୍ଯ୍ୟରେ ସହାୟକ ହେବ ବୋଲି ବିଧାୟକ ଶ୍ରୀ ବଳବନ୍ତରାୟ ପ୍ରକାଶ କରିଥିଲେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର ବାରବାଟୀ ପଞ୍ଚାୟତର ଯୁବକମାନେ, ମୁଖ୍ୟତଃ ଯେଉଁମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ମୁଁ ତାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଉଛି ଏବଂ ସମସ୍ତେ ମିଶି ଗୋଟିଏ ପରିବାର ହେଇକି ସମସ୍ତେ ମିଳିମିଶି କାମ କରିବେ। ଆଜି ତାଙ୍କ ମିଶ୍ରଣ ଫଳରେ ବିଜୁ ଜନତା ଦଳ ବାରବାଟୀରେ ଯାହା ସ୍ଥିତି ଥିଲା, ଆଜି ସମସ୍ତେ ମିଶିଲା ପରେ ଆଉ ଟିକେ ଶକ୍ତିଶାଳୀ ହେଇଛି, ସଂଗଠନ ଆଉ ଟିକେ ବୃଦ୍ଧି ପାଇଛି।
ଏହି ମିଶ୍ରଣ ପର୍ବରେ ପ୍ରକାଶ ରାଉତ, ବାଦଲ ମଲ୍ଲିକ, ଟୁକୁନା ମଲ୍ଲିକ, ଲୋକନାଥ ମଲ୍ଲିକ, ରଞ୍ଜନ ମଲ୍ଲିକ, ହରିହର ମଲ୍ଲିକ, କୁବେର ସାମଲ, ରୁଷିଆ ମଲ୍ଲିକ ଓ ମିଞ୍ଜା ମଲ୍ଲିକ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ନିହାରଞ୍ଜନ ଦାସ, ବାରବାଟୀ ସରପଞ୍ଚ ପ୍ରତିନିଧି। ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରିୟ ନବୀନ ପଟ୍ଟନାୟକ, ତାଙ୍କର କାର୍ଯ୍ୟକୁ ନେଇ ଏମାନେ ବହୁତ ଖୁସି ଅନୁଭବ କରିଛନ୍ତି, ଯାହାଦ୍ୱାରା କି ସେମାନେ ବିଜେପିର ଯେଉଁ କୋର୍ କମିଟିର ସଦସ୍ୟ ଥିଲେ ଆଉ ତାଙ୍କର ସମସ୍ତ କର୍ମକର୍ତ୍ତା ସହ ପାଖାପାଖି 20ରୁ 30 ଜଣ କର୍ମୀ ସମସ୍ତେ ଆସି ଏକାଥରକରେ ଆସିକରି ଦଳରେ ପହଞ୍ଚନ୍ତି, ଯାହାକୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ତାଙ୍କୁ ଉତ୍ତରୀୟ ଦେଇକରି ପାଛୋଟି ନେଇଛନ୍ତି ଏବଂ ଦଳରେ ତାଙ୍କୁ ସ୍ଥାୟୀ ସଦସ୍ୟ ରୂପେ ଗ୍ରହଣ କରିଛନ୍ତି। ଦଳ କାମ କରିବ, ଆଗକୁ ତ ନିର୍ବାଚନ ଅଛି, ସମସ୍ତଙ୍କର ଲକ୍ଷ୍ୟ ଏକ ରହିବ। ଆମର ପ୍ରିୟ ବିଧାୟକ ଯିଏ ପ୍ରଣବ ବଳବନ୍ତରାୟ, ତାଙ୍କୁ କେମିତି ଅଧିକା ମାର୍ଜିନ୍ ଭୋଟରେ ଜିତେଇବୁ, ସେଇ ହିସାବରେ ଆମେ ଲକ୍ଷ୍ୟ ରଖି କାମ କରୁଛୁ। ଆଉ ସମୟ କହିବ, ନିଶ୍ଚିତ ଭାବେ ଆମେ ଅଧିକାରୁ ଅଧିକା ଭୋଟରେ ଦେଖେଇବୁ, ସେଇଟା ଜଣାପଡ଼ିଯିବ ଜୁନ୍ 4 ତାରିଖରେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।